ଅନ୍ତର୍ଜାତୀୟ ଯୋଗ ଦିବସର ବିଷୟବସ୍ତୁ ଭିନ୍ନ। ଏଥରର ବିଷୟବସ୍ତୁ ବିଷୟରେ କହିବାକୁ ଗଲେ ଏହା ହେଉଛି ଏକ ପୃଥିବୀ ପାଇଁ ଯୋଗ ଏକ ସ୍ୱାସ୍ଥ୍ୟ। ଏହାର ଅର୍ଥ ହେଉଛି ଏକ ପୃଥିବୀ ପାଇଁ ଯୋଗ ଏକ ସ୍ୱାସ୍ଥ୍ୟ। ଏହି ବିଷୟବସ୍ତୁର ଉଦ୍ଦେଶ୍ୟ ହେଉଛି ଯୋଗ କେବଳ ମାନବ ଶରୀର ପାଇଁ ନୁହେଁ, ବରଂ ସମଗ୍ର ପରିବେଶ, ପ୍ରକୃତି ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ବିଶ୍ୱାସ କରାଯାଏ ଯେ ଏକ ଭଲ ଜୀବନଶୈଳୀ ଗ୍ରହଣ କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ନିୟମିତ ଯୋଗ କରିବା ଦ୍ୱାରା ମନ ଏବଂ ମସ୍ତିଷ୍କ ଉଭୟ ସୁସ୍ଥ ରହିଥାଏ। ଅନ୍ୟ ପକ୍ଷରେ ଔଷଧ ବ୍ୟବହାର ଯୋଗୁଁ ରୋଗ କିଛି ସମୟ ପାଇଁ ପଛରେ ପଡ଼ିଯାଏ, କିନ୍ତୁ ପରେ ପୁଣି ଆସି ଘେରିଯାଏ। ଏପରି ପରିସ୍ଥିତିକୁ ଏଡ଼ାଇବା ପାଇଁ ଯୋଗକୁ ଆପଣଙ୍କ ଜୀବନଶୈଳୀର ଏକ ଅଂଶ କରନ୍ତୁ। ଏହାକୁ ମନେ ରଖି ପ୍ରତିବର୍ଷ 21 ଜୁନରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଏ। ଏହି ଦିନ ପାଇଁ ପ୍ରସ୍ତାବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ଜାତିସଂଘ ସାଧାରଣ ସଭାରେ ଉପସ୍ଥାପନ କରିଥିଲେ। ତାପରେ ଏହାକୁ ଜାତିସଂଘ ଦ୍ୱାରା ସ୍ୱୀକୃତି ଦିଆଯାଇଥିଲା ଏବଂ 177 ଦେଶ ସମର୍ଥନ କରିଥିଲେ। ଯୋଗ ଦିବସ 2015 ମସିହାରେ ଆରମ୍ଭ ହୋଇଥିଲା। ସେବେଠାରୁ ପ୍ରତିବର୍ଷ 21 ଜୁନକୁ ସାରା ବିଶ୍ୱରେ ଯୋଗ ଦିବସ ଭାବରେ ପାଳନ କରାଯାଏ। ଏହି କାର୍ଯ୍ୟକ୍ରମରେ ଅବସରରେ ରାୟଗଡ଼ା ସହରର ଗୋବିନ୍ଦ ଚନ୍ଦ୍ର ଖେଳପଡ଼ିଆଠାରେ ଅତିରିକ୍ତ ଉପଜିଲ୍ଲାପାଳ ନିହାର ରଞ୍ଜନ କହ୍ନର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ଏକ ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଧନ୍ୟବାଦ ଅର୍ପଣ କରିଥିଲେ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ବସନ୍ତ କୁମାର ପ୍ରଧାନ।
ମୁଁ ଡକ୍ଟର ଯୋଗାଚାର୍ଯ୍ୟ ରାଜେଶ, ପତଞ୍ଜଳି ଯୋଗପୀଠର ରାୟଗଡ଼ା ଜିଲ୍ଲାର ଜିଲ୍ଲା ପ୍ରଭାରୀ ଅଟେ। ଆଜି ଆନ୍ତରାଷ୍ଟ୍ରୀୟ ବିଶ୍ୱ ଯୋଗ ଦିବସ 11ତମ ସମ୍ପୂର୍ଣ୍ଣ ଭାରତ ପାଳନ କରୁଅଛି, ଯାହା ଆମ ରାୟଗଡ଼ା ସହରରେ ମଧ୍ୟ ଭିନ୍ନ ଭିନ୍ନ ଅନୁଷ୍ଠାନରେ ଏହି ଯୋଗ ଦିବସକୁ ଆମେ ସମସ୍ତେ ସାମୂହିକ ଭାବରେ ଏବଂ କିଛି ଅନୁଷ୍ଠାନ ଆନୁଷ୍ଠାନିକ ଭାବରେ ମଧ୍ୟ କରୁଛନ୍ତି। ଯୋଗ ଦିବସ ହେଉଛି, ଯୋଗ ହେଉଛି ପ୍ରାଚୀନ ଭାରତୀୟ ଋଷିମୁନିମାନଙ୍କର ବିଜ୍ଞାନ ସମ୍ମତ ଏବଂ ଏକ ଯୋଗ ଏକ ସୂକ୍ଷ୍ମ ବିଜ୍ଞାନ ଅଟନ୍ତି। ଯୋଗ ଦ୍ୱାରା କେବଳ ଶାରୀରିକ ଲାଭ ନୁହେଁ, ମାନସିକ ଏବଂ ଆଧ୍ୟାତ୍ମିକ ଉନ୍ନତିରେ ଅତ୍ୟନ୍ତ ସହଯୋଗ ପ୍ରଦାନ କରନ୍ତି। ତେଣୁକରି ଆମେ ଆସନ୍ତୁ ସମସ୍ତେ ସମବେତ ଭାବରେ ଏହି ଆନ୍ତରାଷ୍ଟ୍ରୀୟ ଯୋଗ ଦିବସକୁ ପାଳନ କରିବା ଏବଂ ପ୍ରତିଦିନ କିଛି ନା କିଛି ପ୍ରାଣାୟାମ, କିଛି ନା କିଛି ଆସନ କରି ନିଜ ଶରୀରକୁ ସୁସ୍ଥ, ନିରୋଗ, ନିରାମୟ ଆଡ଼କୁ ନେଇଯାଇପାରିବା। ଧନ୍ୟବାଦ।
ଏବଂ ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଏକ ଅଭିନବ ପ୍ରୟାସ ଏବଂ ଆଜି ସାରା ଆନ୍ତର୍ଜାତିକ ସ୍ତରରେ ଏହି ଯୋଗ ଦିବସ ଅନୁଷ୍ଠିତ ହେଉଛି ଏବଂ ଯାହାକି ମାନନୀୟ ପ୍ରଧାନମନ୍ତ୍ରୀ ବିଶାଖାପଟ୍ଟନମରେ କରିଛନ୍ତି। ଏବଂ ଆମରି ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଜୁନ୍ 12 ତାରିଖରୁ ଏ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ହେଉଛି ଶେଷ ଦିବସ ଏବଂ ଆଜି ଅନେକ ଛାତ୍ରଛାତ୍ରୀ, ଅନେକ ଅଧିକାରୀ, ଅନେକ ବୁଦ୍ଧିଜୀବୀ ଏବଂ ଅନେକ ଆମର ସମାଜର ସଚେତନ ନାଗରିକ ଏଠାରେ ଉପସ୍ଥିତ ହେଇ ଯୋଗ କରିଛୁ, ପ୍ରାଣାୟାମ କରିଛୁ। ଏବଂ ଯୋଗ ହେଉଛି ଯୋଡ଼ିବାର ଶବ୍ଦ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଏଇଟା ଯୋଡ଼ୁଛି। ଏବଂ ଆମର ଯେଉଁ ବିକାଶ ମେଳା ଚାଲିଥିଲା, ଏଇଟା ବି ଗୋଟେ ଯୋଡ଼ିବାର ଏକ ଅଭିନବ ପ୍ରୟାସ। ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ଯାହା ଯୋଗ ପ୍ରକ୍ରିୟା ଜାରି ରହିବା କଥା, ତାକୁ ଆମେ ଯୋଗ କରିଛୁ, ତାଙ୍କର ସୁବିଧା ଅସୁବିଧା ବୁଝିଛୁ। ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ଅଛି ବେନିଫିଟ୍ସ, ତାକୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କୁ ଦିଆହେଇଛି। ତେଣୁ ଏହି ଅନ୍ତର୍ଜାତୀୟ ଯୋଗ ଦିବସ ଏକ ଅଭିନବ ପ୍ରୟାସରେ, ବିକାଶ ମେଳା ମଧ୍ୟ ଏକ ଅଭିନବ ପ୍ରୟାସରେ ଆଜି ସମସ୍ତେ ଯୋଡ଼ି ହେଇଛନ୍ତି। ସାଧାରଣ ଜନତା ଯୋଡ଼ି ହେଇଛନ୍ତି, ଛାତ୍ରଛାତ୍ରୀ ଯୋଡ଼ି ହେଇଛନ୍ତି, ସଚେତନ ନାଗରିକ ଯୋଡ଼ି ହେଇଛନ୍ତି, ବୁଦ୍ଧିଜୀବୀ ଯୋଡ଼ି ହେଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଯୋଡ଼ି ହେଇଛନ୍ତି, ସରକାର ଯୋଡ଼ି ହେଇଛନ୍ତି। ତେଣୁ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଦେବି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ। ଆସନ୍ତୁ ସମସ୍ତେ ଯୋଡ଼ି ହେଇ ଆମେ ଆମର ମନ ପ୍ରାଣ ଚୈତନ୍ୟକୁ ଏକ କରିବା ଏବଂ ସମାଜକୁ ଉନ୍ନୟନ ପଥରେ ଆମେ ଆଗେଇ ନେବା ଏବଂ ଆମ ରାୟଗଡ଼ା ଜିଲ୍ଲାକୁ ମଧ୍ୟ ଆମେ ଆହୁରି ଉନ୍ନୟନ କରି ଆମେ ଚରମ ସୀମାରେ ଆମେ ତାକୁ ପହଞ୍ଚେଇବା। ସମସ୍ତଙ୍କ ଉନ୍ନୟନ ହେଉ, ଏହା ହିଁ ଏକାନ୍ତ କାମ୍ୟ। ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।